ଇଏ ଜଣେ ମହନୀୟ ନାରୀ। ପିଲାଟି ବେଳୁ ସେ ସେବା ମନୋଭାବ ସମ୍ପନ୍ନ ଓ ପରୋପକାରୀ, ଯିଏକି ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇଛନ୍ତି।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି, ଆପଣ ଟିକେ ମତେ କହିନଥାନ୍ତେ?
ଏ ଭାଇ, ଆକୁଳି ଭାଇ, ପୋଟା ବୁଡିଗଲା ରେ, ତାକୁ ବଞ୍ଚାଅ ରେ।
ତୋ ଝିଅ ଖାଲି ଝିଅ ନୁହଁ କୁଡ଼ି, ସାକ୍ଷାତ ଦୁର୍ଗା ଠାକୁରାଣୀ, ଦୁର୍ଗା ମା।
ଦୁର୍ଗା ମା।
ଆସ ଆସ ରେ ଆସ, ଆସ ଆସ ରେ ଆସ।
रघुपति राघव राजा राम, पतित पावन सीताराम।
ତୁ ଆଜି ମୋତେ ମଧୁବାବୁଙ୍କର ସେ ପଙ୍କ୍ତିଟି ମନେ ପକେଇଦେଲୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କୁଆଡ଼େ ଯାଉଥିଲେ କି?
କ'ଣ କହିବି ଦିଦି, ବ୍ରହ୍ମପୁର ଯିବା କଥା। ବସରେ କ'ଣ ଲେଖା ହେଇଛି ପଢି ତ ପାଇଲିନି, ଯାଇକି ଚନ୍ଦ୍ରଗିରିରେ ପହଞ୍ଚିଥିଲି, ଯାଉଛି ଘରକୁ।
ଦେଖିଲେ ତ ମଉସା, ଆପଣ ଯଦି ଦି ଅକ୍ଷର ପାଠ ପଢି ଦେଇଥାନ୍ତେ ତାହେଲେ ଏଇ ଅସୁବିଧା ହେଇନଥାନ୍ତା।
ହଁ ଦିଦି।
ସାତ ପୁରୁଷରୁ ଆମର ଏଇ ଗାଁରୁ କିଏ ଜଣେ ହେଲେ ଡାକ୍ତରଖାନା ମାଟି ମାଡ଼ିଥିଲା? ଏଇଟା କୃଷ୍ଣା ନା କଣ?
ଝିଲି।
ନମସ୍କାର ସାର୍, ମୁଁ ଗୋପୀ କହୁଛି।
ହଁ ଗୋପୀ, କୁହ।
ରଣା ଗିରିଧାରୀ ପାହାଡ଼ ତଳ ଜଙ୍ଗଲରେ ଭାଟି ବସେଇଛି।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ସେ ଜଙ୍ଗଲକୁ ରେଡ୍ କରୁଛି।
ମୁଁ ରଣା ଲାଙ୍ଗୁଡ଼ରେ ଟିପ ମାରିଛି ମାନେ ପୁରା ମଇଦାନଟା ସଫା କରିବାକୁ ପଡ଼ିବ।
ତୋ ଗୋଡ଼ ତଳେ ପଡୁଛି ଲୋ, ତାକୁ ବଞ୍ଚେଇ ଦେ, ତାକୁ ବଞ୍ଚେଇ ଦେ କୃଷ୍ଣା, ତାକୁ ବଞ୍ଚେଇ ଦେ, ମୋ ଝିଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ସାହି ସାହିରେ ମଦ, ମାଉଁସ ଆଉ ଟଙ୍କା ଭସେଇ ଦେ।
ଠିକ ଅଛି ଭାଇ।
କଳେ ବଳେ କୌଶଳେ କୃଷ୍ଣା କୁମାରୀ ହାରିବା ଦରକାର।
କୃଷ୍ଣା, ଜଣେ ସିରିୟସ୍ ପେସେଣ୍ଟ ଆସିଛି। ଛୁଆ ଦେହରେ ନାଡ଼ ଗୁଡ଼େଇ ହେଇଯାଇଛି। ମା ଛୁଆ ଦୁଇ ଜଣଙ୍କ କଥା କିଛି କହିହେବନି। ଠିକ ଅଛି, ଆସ ଆସ।